ନରସିଂହପୁର କିଡନୀ ରୋଗ ଡାଇଲିସିସ ସେଣ୍ଟରରୁ ଆସିଲା ସାଙ୍ଘାତିକ ଅଭିଯୋଗ। ନରସିଂହପୁର ସରକାରୀ ଡାକ୍ତରଖାନାରେ 15,000 ଟଙ୍କା ଲାଞ୍ଚ ଦେଲେ ହେବ ରୋଗୀଙ୍କ ଡାଇଲିସିସ୍। ପୁଣି ଲାଇସେନ୍ସ ନଥିବା ପ୍ୟାଥୋଲ୍ୟାବକୁ ରକ୍ତ ନମୁନା ଟେଷ୍ଟ କରିବା ପାଇଁ ମନଇଚ୍ଛା ପଠାଉଛନ୍ତି ଡାଇଲିସିସ୍ ଅଧିକାରୀ। ଡାଇଲିସିସ୍ ସେଣ୍ଟରର ଅଧିକାରୀମାନେ ରୋଗୀମାନଙ୍କୁ ନେଇ ଜମାରୁ ସିରିୟସ୍ ନୁହନ୍ତି ବୋଲି ଏପରି ଅଭିଯୋଗ ଆଣିଛନ୍ତି ନରସିଂହପୁର ଅଞ୍ଚଳର ଅନିଲ କୁମାର ସାହୁ। ତେବେ ଗତ ଜୁନ୍ ମାସ 22 ତାରିଖରେ ତାଙ୍କ ଶ୍ୱଶୁର ସୂର୍ଯ୍ୟମଣି ପ୍ରଧାନ ଛାତିରେ ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ନରସିଂହପୁର ଡାଇଲିସିସ୍ ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପଶିବା ମାତ୍ରେ ତାଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ ପ୍ରବର୍ତ୍ତାଇ ଏକ ନିର୍ଦ୍ଦିଷ୍ଟ ପାଥୋଲାବକୁ ପଠାଯାଇଥିଲା ଏବଂ ପରେ ଡାଇଲିସିସ୍ ସେଣ୍ଟରର ମୁଖ୍ୟ ମୋତିଲାଲ ପାଣି ତାଙ୍କର ଜଣେ ଆଟେଣ୍ଡାଣ୍ଟ ସାହାଯ୍ୟରେ ରୋଗୀଙ୍କ ସମ୍ପର୍କୀୟକୁ ଅଗ୍ରିମ 15,000 ଟଙ୍କା ଦେବା ପାଇଁ କହିଥିଲେ। ଏପରିକି 15,000ରୁ ଗୋଟିଏ ଟଙ୍କା କମ୍ ହେଲେ ରୋଗୀକୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିବାର ଅଭିଯୋଗ କରିଛନ୍ତି ରୋଗୀଙ୍କ ଜ୍ୱାଇଁ। ତେବେ ଏଠାରେ ଚିକିତ୍ସା ଅବହେଳାରୁ ତାଙ୍କ ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିବାର ଜ୍ୱାଇଁ କହିଛନ୍ତି। ସେପଟେ ଏହିସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାଇଲିସିସ୍ ସେଣ୍ଟରର ମ୍ୟାନେଜର।
ନେବା ଅଧିକାର ଦେବା ନାହିଁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆମ ପାଖେ ୱେଟିଂ ଲିଷ୍ଟ ହିଁ ନାହିଁ। ପେସେଣ୍ଟ ସିନା ୱେଟିଂ ରହିଲେ ଲୋକମାନେ କହିବେ ଆମକୁ ପଇସା ଦିଅନ୍ତୁ, ଇଏ ଦିଅନ୍ତୁ, କିନ୍ତୁ ଟୋଟାଲ୍ ସେଇ ଅଭିଯୋଗ ସମ୍ପୂର୍ଣ୍ଣ ଆଜ୍ଞା ମୁଁ ମିଥ୍ୟା ବୋଲି ପ୍ରମାଣ କରୁଛି। ଯେହେତୁ ମୋ ପାଖରେ ପେସେଣ୍ଟ ୱେଟିଂ ନାହାନ୍ତି, ଯେଉଁ ପେସେଣ୍ଟ ଆସିଲା ତାକୁ ଆମେ ସାଙ୍ଗେ ସାଙ୍ଗେ ବି ନେଇପାରୁଛୁ। ତେଣୁ ପଇସା ନେବାଟା ମୁଁ ଜାଣିବାରେ ମିଛ କଥା ଆଜ୍ଞା। ସେ ପ୍ରୁଫ୍ଟା ସେ କ'ଣ ପାଇଁ ଦେଖନ୍ତି, ମୁଁ ଏପର୍ଯ୍ୟନ୍ତ ପ୍ରୁଫ୍ ବି ମୁଁ ଦେଖିନି। କାରଣ ସେ ଯେଉଁ ପେସେଣ୍ଟ ଆମର ଯାହାଦ୍ୱାରା ଆସିଥିଲେ ଏଠିକି, ଯେଉଁ ସାର୍ ତାଙ୍କୁ ଫୋନ୍ କରିଥିଲେ, ସେ ପେସେଣ୍ଟ ନିଜେ ବି ଅଛନ୍ତି, ତାଙ୍କ ଲୋକ ନିଜେ, ଆଉ ସେମାନେ ତ ନିଜେ ଆମକୁ ତ ପଇସା ମାଗିନାହୁଁ ଆଜ୍ଞା। ତାପରେ ବି ଆମ ଏଠି ପଇସା କାହିଁକି ସେ ଦେବେ? ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଏଠି ମାଗଣା ଚେଷ୍ଟା କରୁଛି, କାହିଁ ଆପଣ ପଇସା ଦେବେ ଏ ଜାଗା ପରେ? ଯିଏ ବି ପଇସା ଦେବା ପାଇଁ କହୁଛି, ଆମର ବାହାରେ ମରା ହେଇଛି, ସେ ବୋର୍ଡ଼ ମରା ହେଇଛି, ଆପଣ ଡାଇରେକ୍ଟ ହେଡ଼୍ ଅଫିସକୁ ବି ଫୋନ୍ କରି କହିପାରିବେ।
ଏଇ ଅଭିଯୋଗ
ଆମ ଅଭିଯୋଗ ନୁହେଁ ଆଜ୍ଞା, ସେ ପେସେଣ୍ଟକୁ ମିସବିହେଭ୍ କରିଥିବାରୁ, ପେସେଣ୍ଟକୁ ମିସବିହେଭ୍ କରିଥିବାରୁ ଆମେ ତାଙ୍କୁ ଅଭିଯୋଗ କରିବାରୁ ଆମ ହେଡ଼୍ ଅଫିସ୍ ତାଙ୍କୁ ଟ୍ରାନ୍ସଫର୍ କରିଛନ୍ତି ଆଜ୍ଞା।
ପେସେଣ୍ଟ ଯିଏ ଥିଲେ ମୋ ଶ୍ୱଶୁର ଥିଲେ, ତାଙ୍କ ଘର ହେଉଛି ରତାବାଟ ଆଜ୍ଞା। 19 ଆଜ୍ଞା, ତାଙ୍କ ନାଁ ହେଉଛି ସୂର୍ଯ୍ୟମଣି ପ୍ରଧାନ। ଆଉ ସିଏ ଆଜ୍ଞା 19 ତାରିଖରେ କଟକରୁ ଡାଇଲିସିସ୍ ହେଇକି ଆସିଥିଲେ। 19 ତାରିଖରେ, 20 ତାରିଖରେ ତାଙ୍କ ଦେହ ସିରିୟସ୍ ହେଲା, ଏଇଠିକି ଆଜ୍ଞା ଧରିକି ଆସିଲୁ। ରିପୋର୍ଟ ବି ଆଜ୍ଞା ଦେଖିଲୁ, ନେଗେଟିଭ୍ ରିପୋର୍ଟ ଦେଖେଇଲୁ। ସିଏ କହିଲେ ଗୋଟେ ପର୍ଟିକୁଲାର ଗୋଟେ ଜାଗାକୁ କହିଲେ ଯେ ଆପଣ ଯାଆନ୍ତୁ, ହେଇ ଜାଗାରୁ ହିଁ ଟେଷ୍ଟ କରିକି ଆଣିବେ ଯେଉଁ ବ୍ଲଡ଼ଟା, ଯେଉଁ ଜୟଗୁରୁ ଇଏ ଥିଲା ଇଏ ହଁ ଯେ କରିକି ଆଣିଲୁ ତାଙ୍କଠୁ। ସିଏ କହିଲେ ସେଇଟା ପଜିଟିଭ୍ ବାହାରିଛି। ଆମେ କହିଲୁ ଯଦି ପଜିଟିଭ୍ ବାହାରିଛି, ପାଣି ସାର୍ କହିଲେ ହଉ ଆଉ ଗୋଟେ ଜାଗାରେ ଆପଣ କରନ୍ତୁ, ଯଦି ନେଗେଟିଭ୍ ବାହାରିବ ନେଗେଟିଭ୍ରେ ଆମେ କରିବୁ ଇଏଟା। ଆମେ ଆଉ ଗୋଟେ ଜାଗାରେ କରିକି ଆଣିଲୁ ଇଏଟା, ଯେଉଁ ଟେଷ୍ଟ କରିକି ଆଣିଲୁ। ଟେଷ୍ଟ କଲା ପରେ ତାଙ୍କର ସେଇଟାରେ ବାହାରିଲା ରିପୋର୍ଟରେ ନେଗେଟିଭ୍ ବାହାରିଲା ବି। ସିଏ କହିଲେ ଆମେ କରିବୁନୁ। ସିଏ କହିଲେ କିଟ୍ଟା ଆପଣ ଧରିକି ଆଉ କାହାର କିଟ୍ ଧରିକି ଆସିଛନ୍ତି, ଆମକୁ ଦେଖାଉଛନ୍ତି ଅଲଗା କାହାର, ଖାଲି ରିପୋର୍ଟଟା ବାହାର କରିଛନ୍ତି ନେଗେଟିଭ୍ର। ଆମେ କହିଲୁ ନାଇଁ ଆଜ୍ଞା, ଯଦି ସେମିତି କହୁଛନ୍ତି ଆପଣ ଫୋନ୍ କରି ବୁଝନ୍ତୁ, ଆଉ ନହେଲେ ତାଙ୍କୁ ଡାକିକି ଆଣନ୍ତୁ। ସିଏ ବି ଆସିଥିଲେ, ସିଏ ବି ଟେଷ୍ଟ କଲେ, ତାଙ୍କର ନେଗେଟିଭ୍ ବାହାରୁଛି, ଆଉ ଜଣଙ୍କର ପଜିଟିଭ୍ ଖାଲି ବାହାରୁଛି। ଯେ ସିଏ ଆମେ କହିଲୁ ଆଜ୍ଞା ପେସେଣ୍ଟ ସିରିୟସ୍ ଅଛି, ଆପଣ କରିବେ କି କରିବେନି? ସିଏ ମନା କଲେ, କହିଲେ ଆମେ କରିବୁନୁ, ଆପଣ ନେଇକି ଯେଉଁଠିକି ଯାଇଛନ୍ତି କଟକ, ଆପଣ ସଦା ଯାଆନ୍ତୁ କଟକ ନେଇକି ଯାଆନ୍ତୁ ଭାରି କଟକରେ। ତାପରେ ହେଇଗଲାଣି ଆଜ୍ଞା 2ଟା 3ଟା ହେଲାଣି। ସିଏ ସନ୍ଧ୍ୟା ଆସିକି କହୁଛନ୍ତି ଆପଣ ଟେଷ୍ଟ କରିକି ଆଣନ୍ତୁ କଟକରୁ, ଆମେ ଏଠି ଡାଇଲିସିସ୍ କରିବୁ। ଆମେ ପେସେଣ୍ଟ ପୁରା ସିଏ ମରିବା ସ୍ଥିତିରେ ପୁରା। ସେ କହିଲେ ହେଇ କଥା କହିଲେ ଆମକୁ ଯେମିତି, ଆମେ କହିଲୁ ହଉ ତେବେ ଆମେ ନେଇଯାଉଛୁ। ତାପରେ ଆମେ କହିଲୁ ତେବେ ଆପଣ କରିବେ କି କରିବେନି? ସେ କହିଲେ ଆମେ କରିବୁନୁ, ତୁମେ ଯାହା କରିବା କଥା କରନ୍ତୁ। ଆଉ ମୁଁ କହିଲି ଆପଣ ହେଇ କଥା ଯେଉଁ କହୁଛନ୍ତି, ଆଗରୁ କହିଲେନି ପଇସା ନେଇଛନ୍ତି ଆପଣ, ମାଗଣା ନେଇ ଯେଉଁ ମାଗଣା କରୁଥିଲେ କି ପଇସା ନେଇକି କରିଛନ୍ତି?
ମୋର ପଇସା ଦରକାର, ମୋତେ ପଇସା ହେବ କି? ମୁଁ କହିଲି ପଇସା ତ ମୋ ପାଖରେ ନା, ଜଣେ ପଠାଇବେ। ଆଉ ମୁଁ କହିଲି କିଏ? ନା ତୋ ଫୋନ୍ପେ ନମ୍ବରଟା ଦେ। ସେ ମୋ ଫୋନ୍ପେ ନମ୍ବର ନେଲା, 5000 ଟଙ୍କା ସେ ପଠାଇଲା। ମୁଁ କହିଲି ଉଠାଇବା ଦରକାର ନାହିଁ, ମୋ ପାଖରେ କ୍ୟାସ୍ ଥିଲା, ମୁଁ କ୍ୟାସ୍ ତାକୁ ଦେଇଦେଇଛି।
ଆକାଉଣ୍ଟକୁ ଆସିଛି, ତମ ଆକାଉଣ୍ଟକୁ ଆସିଛି, ତମେ ମିଛ କହୁଛ?
ନା, ମୁଁ ପ୍ରୁଫ୍ ବି ଦେଖାଇଦେବି, ମୋ ପାଖକୁ 5000 ହିଁ ଆଇଛି, ମୁଁ ତାକୁ କ୍ୟାସ୍ ଦେଇଦେଇଛି।
ତମକୁ ଯେଉଁ ପଇସା ଦେଲେ, କେବଳ ଯେଉଁ ଡାଇଲିସିସ୍ ପଇସା ଦେଇଛନ୍ତି?
ନା, ମିଛ କଥା।
ତମେ ଯେଉଁ ପଇସା ଫେରେଇଛ ପ୍ରମାଣ କ'ଣ ରଖିଛ?
ନା, ମୁଁ ତ କ୍ୟାସ୍ ଦେଇଦେଇଥିଲି।
ପ୍ରମାଣ କିଛି ରଖିନ?
ନା।
ତେଣୁ ତମେ ନେଇଛ ବୋଲି ଅଭିଯୋଗ ଅଛି।
ସେ ମନରେ ମିଛ କହୁଥାଇପାରେ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।